11 ବର୍ଷ ପରେ ବି ହାଣ୍ଡିଭଙ୍ଗା ଯାତକୁ ନେଇ ଅନିଶ୍ଚିତତା। ସେବାୟତ ବିବାଦରେ ଅଟକିଛି ପ୍ରଭୁ ଲିଙ୍ଗରାଜଙ୍କ କପିଳେଶ୍ୱର ଆଗମନ। ବସୁଛି ବୈଠକ, ହେଲେ ବାହାରି ପାରୁନି ନିଷ୍କର୍ଷ। ନୀତିକି ନେଇ ତୁଟୁନି ବିବାଦ। ଏବେ ବି ହାଣ୍ଡିଭଙ୍ଗା ଯାତକୁ ନେଇ ଅନିଶ୍ଚିତତା ଜାରି। ରୁମମେଟ୍ର ଛୁରା ମାଡ଼ରେ ସାଙ୍ଗର ମୃତ୍ୟୁ। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିସିନ କମ୍ପାନୀର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଭାଗ୍ୟରଥୀ ସ୍ୱାଇଁଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଧଳା ଜହର କବଳରେ ରାଜଧାନୀ ଭୁବନେଶ୍ୱରରୁ 370 ଗ୍ରାମ ବ୍ରାଉନ୍ ସୁଗାର ସହିତ 3 କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଗିରଫ। 3ଟି ବାଇକ୍, 4 ମୋବାଇଲ ଏବଂ ଟଙ୍କା ଜବତ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ VFS Global Visa Application Centre। April 1ରୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର ହେବ କାର୍ଯ୍ୟକ୍ରମ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଏଣିକି ପୁରୀରୁ ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଶ୍ରୀକ୍ଷେତ୍ର ବିକାଶରେ ଯୋଡ଼ି ହେବା ପାଇଁ ଯାଉଛି ଆଉ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ପୁରୀରୁ ପାରାଦୀପ କ୍ରୁଜ୍ ଟର୍ମିନାଲ ପାଇଁ 500 କୋଟିର ବ୍ୟୟବରାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।